ସତ୍ୟନାରାୟଣଙ୍କର ଦରବାରରେ ଉପସ୍ଥିତ ହୋଇସାରିବା ପରେ
ପରେ ପରେ
ଜଗତର ନିର୍ବାଣ ଦାତା
କିଏ?
ପରମ ପ୍ରେମମୟ
ଆଜ୍ଞା।
ସମସ୍ତଙ୍କର ଗତି ମୁକ୍ତିର କାରଣ
ଆହା।
ଏବଂ ଭୂତ ସତ୍ୟନାରାୟଣଙ୍କର ଅଭୟ ଚରଣାର ବିନ୍ଦରେ
ଆଜ୍ଞା।
ଆମ୍ଭମାନଙ୍କର ଶତକୋଟି ପ୍ରଣାମ। ଆଶିଷ ଦାୟିନୀ କଲ୍ୟାଣମୟୀ ପରମା ବୈଷ୍ଣବୀ ଜଗତ ଶ୍ରେଷ୍ଠା ଠାକୁରାଣୀ ବାଗିନୀ ମା ଶାରଳା, ମା ମଙ୍ଗଳା ତଥା ମା ତାରିଣୀଙ୍କର ପଦରେ ଏବଂ ଇଏ ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ କନ୍ତପହରା ମୌଜାରେ ଥିବା ଗ୍ରାମ ଦେବତୀଙ୍କର ଚରଣରେ ଆମ୍ଭମାନଙ୍କର ଅନନ୍ତ କୋଟି ଦଣ୍ଡବତ।
ଆହା। ବାବା। ହଁ। ମା ଶାରଳା, ହଁ। କଣ? ବେଶ। ଆହା। ରହ।
ସଭାର ଚତୁଃପାର୍ଶ୍ୱରେ ସଭାକୁ ବିମଣ୍ଡିତ କରି ବସିଥିବା ସମସ୍ତ ଜ୍ଞାନୀ ପଣ୍ଡିତ ଗୁରୁଜନ ମା ମାଉସୀ,
ଆଜ୍ଞା। ବେଶ ବେଶ।
ଆପଣମାନଙ୍କର ଇଏ ଝିଅ ଗାୟିକା ଲତା ମଞ୍ଜରୀ ସ୍ୱାଇଁ ଆପଣମାନଙ୍କୁ ପ୍ରଣାମ ଜ୍ଞାପନ କରୁଛି।
ଆହା।
ଜଗା ଭାଇ,
ଆଜ୍ଞା ସାର୍।
ଭଗବାନ ସ୍ୱୟଂ ଯୁଗବତାରୀ ପୁରୁଷ, ସମାଜର ସଂସାରର କଲ୍ୟାଣ ଅର୍ଥେ ଭଗବାନଙ୍କର ଯୁଗ ଯୁଗରେ ଜନ୍ମ।
ହଁ। କିଏ? ଜନ୍ମ ଜନ୍ମ।
ତେଣୁ ପାଲାର ଅୟଂ ଆରମ୍ଭରେ ଯଜମାନଙ୍କର ମାନସିକ ଉଦ୍ଦେଶ୍ୟରେ ସତ୍ୟନାରାୟଣ ମହାପ୍ରଭୁଙ୍କର ଶିରିଣୀ ପୂଜା ହଉଥିବାରୁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ନିତାନ୍ତ ଆବଶ୍ୟକ।
ହଁ। ହେ। ହଁ। ଠିକ।
ଶ୍ଲୋକଟି ଆବୃତ୍ତି କରିବା।
ହଁ।
ବହି ଆପଣମାନଙ୍କର ପ୍ରଚଣ୍ଡ ପାଣ୍ଡବ ନାଟକ, କବି କେରଳର ରାଜା ରାଜଶେଖର
କଣ? କଣ କହିଲେ ରେଳର?
ଶ୍ଲୋକଟିଏ ସେ ଲେଖିଦେଇଛନ୍ତି।
ହଁ।
ଏ ବଳଗା ଚାଣୁର ଚୂର୍ଣ୍ଣୀକରଣ ସହ ବୁବହ ପୁତନା ଫୁତକୃତିନା କର୍ତାର କଂସ ବଂଶ ପ୍ରସନ୍ନ ପରସବ କ୍ଲେଶିନ କ୍ଲେଶକାରା ସନମାନ ପ୍ରବଳ କୁବଳୟା ପ୍ରୀଡ଼ ପ୍ରୀଡ଼ା ପ୍ରବଳ ବ୍ରୀଡ଼ା ଡିମ୍ବସ୍ୟ ଲୀଳା ଧୃତ ଧରଣୀ ଧର ଇଏ କେଳୟ କାଳିଆରେ।
ଯା ଯା। ଆହା। କେଳୟ କାଳିଆରେ ନାଇଁ ଏ ପୁଅ।
ଜଗା ଭାଇ,
ଆଜ୍ଞା।
ଚାରିପାଦ ବିଶିଷ୍ଟ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଠିକ।
ସମୟ ଟିକେ ଅତିକ୍ରାନ୍ତ ହେଲାଣି, ତେଣୁ ସେଇ ଭଗବାନଙ୍କ ବିଷୟରେ ଦୁଇ ପଦ କଥା।
ଆହା। ଆଜ୍ଞା।
କବି କହିଲେ, ବଳଗା ଚାଣୁର ଚୂର୍ଣ୍ଣୀକରଣ ସହ ଭୁବ ପୁତନା ଫୁତକୃତି।
ବେଶ।
ବକାସୁରକୁ ଯିଏ ନିଧନ କରିଥିଲେ,
ଯିଏ ନିଧନ କରିଥିଲେ,
ଆମେ ତାଙ୍କରି ବିଷୟରେ ଜାଣିବା।
ଆହା।
ଚାଣୁର ମୁଷ୍ଟିକକୁ ଯିଏ ବିନାଶ କଲେ, ମୁଁ ତାଙ୍କରି ବିଷୟରେ ଦୁଇ ପଦ କଥା ଆଜି ଆପଣମାନଙ୍କୁ କହିବି।
ଠିକ। କୁହନ୍ତୁ କୁହନ୍ତୁ ଆଜ୍ଞା।
କବି କହିଲେ, କର୍ତ୍ତା ରହ କଂସ ବଂଶ ପ୍ରସନ୍ନ ପରସବ,
କଣ? ଆହା।
ଯାହାର ଜ୍ୟୋତ୍ସ୍ନା ସ୍ପର୍ଶରେ ବା ଯାହାର ଆଭାସରେ କଂସର ନିଧନ ହେଲା, କ୍ଲେଶୀନ କ୍ଲେଶକାରା, ମୁଁ ତାଙ୍କରି ବିଷୟରେ ଆପଣମାନଙ୍କୁ ଦୁଇ ପଦ କଥା ଆବୃତ୍ତି କରିବି।
ହେଲା। ଆଜ୍ଞା। ନିଧନ ହେଲା ଆଜ୍ଞା। ଏ ହଁ ହଁ।
କବି କହିଲେ,
କଣ କହିଲେ?
ଏ ଜଗତର ସମସ୍ତଙ୍କୁ ଯିଏ ନିର୍ମାଣ କଲା ବାଲା,
ଯିଏ ନିର୍ମାଣ କଲା ବାଲା,
ଆମେ ତାଙ୍କରି ପାଦର ଶରଣ ଯିବା।
ସିଏ କିଏ?
ସିଏ କିଏ ଆଜ୍ଞା?
କିଏ କିଏ?
ସିଏ ହଉଛନ୍ତି ଜଗତର କର୍ତ୍ତା ନାରାୟଣ।
ଇଏ କେତେ କହୁଛି ବାଣସର ପଡାରେ ବାଣ, ସେଇ ବାଣ ନିର୍ମାଣ କରିବେ, କିଛି ଜାଣୁନି। ଇଏ କବେ ଆଉଛି?
କଣ ବାଣ?
ଇଏ କହୁଛି ଆପଣ ଯୋଉ କହିଲେ ନିର୍ମାଣ, ସେ କହୁଛି ବାଣ ସବୁ ତିଆରି ହଉଛି ବାଣସର ପଡାରେ।
ଆରେ ବାଣେଶ୍ୱର ପଡାରେ ବାଣ କଥା ମୁଁ କହୁଛି।
ଆଉ କୋଉ ବାଣ?
ଆରେ ନିର୍ବାଣ ଅର୍ଥାତ ମୁକ୍ତି।
ମୁକ୍ତି, ମୁକ୍ତି।
ସମସ୍ତେ ଶେଷ ପର୍ଯ୍ୟାୟରେ ଚାହିଁବେ ମୁକ୍ତି।
ଠିକ।
ଏ ଶରୀର ଘଟରୁ ଆୟୁଷ ରୂପକ ପାଣିଟା ସରିଯାଉଛି ବାପା। ସମୟ ଆସିବ, ଆମ ସମସ୍ତଙ୍କର ଶେଷ ପର୍ଯ୍ୟାୟ ଆସିବ।
ଆସିବ।
ଆମେ ସମସ୍ତେ ମୃତ୍ୟୁ ଆଡକୁ ଗତି କରିବା। ଆମ ସମସ୍ତଙ୍କର ଦିନେ ଅନ୍ତ ସମୟ ହବ। ଆପଣ ମାନଙ୍କର ରାଜଶେଖର କହିଲେ, ଯିଏ ଚାଣୁର ମୁଷ୍ଟିକକୁ ନିଧାନ କଲେ, ଯିଏ କଂସର ବିନାଶ କର୍ତ୍ତା, ଯିଏ କୁବୁଜାକୁ ସୁନ୍ଦରୀ କରିଦେଲେ, ଯିଏ ବକାସୁରକୁ ବିନାଶ କଲେ, ଯିଏ କୁବଳୟ ହାତୀକି ନିଧନ କଲେ, କବି କହିଲେ ବ୍ରୀଡା ଡିମ୍ବସ୍ୟ ଲୀଳା ଧୃତ ଧରଣୀ ଧର।
କଣ?
ଇଏ ଧରଣୀ କି ଦାନ୍ତ ଅଗ୍ରରେ ଯିଏ ଜଳରୁ ଉଦ୍ଧାର କରିଥିଲେ।
କିଏ? ସେ କିଏ?
ଜଗା ଭାଇ, ସେ କିଏ? ଆପଣ ମାନଙ୍କର କେନ୍ଦୁବିଲ୍ଲ ନିବାସୀ ଗୋସ୍ୱାମୀ ଜୟଦେବ ଆପଣ ମାନଙ୍କର ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଦେଲେ।
କିଏ ସେ?
ହରି କାଳିଆ ବିଷ ଧର ଗଞ୍ଜନ, ହରି ଏ ଜନରଞ୍ଜନ, ଏ ଜନର କୁରୁ କୁଶଳ ପ୍ରଣ ଶେଷ ଏ ହରେ ହରେ ଏ ଜୟ। ଇଏ ସଂସାରରେ ସବୁ ମିଛ ହେଲା ବେଳେ ସେଇ ହରିନାମଟା ହଉଛି ସତ। ସେଇ ଜଗତର ତ୍ରାଣକର୍ତ୍ତା ନାରାୟଣ ହଉଛନ୍ତି ସତ୍ୟ। ସେଇ ପରମ ବ୍ରହ୍ମ ଭଗବାନ ହଉଛନ୍ତି ସତ୍ୟ।
ସତ୍ୟ।
ସେଇ ସତ୍ୟ ନାରାୟଣ ହଉଛନ୍ତି ସତ୍ୟ। ମଣିଷ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ଭଗବାନଙ୍କୁ ଡାକନ୍ତି ବାପା। ଶ୍ରୀମଦ ଭଗବତ ଗୀତାରେ ଆପଣ ମାନଙ୍କର ବ୍ୟାସ ଲେଖିଛନ୍ତି, ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତିନା ଅର୍ଜୁନ, ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଇଏ ଜ୍ଞାନୀ ଚ ଭରତ ସର୍ବ।
କଣ କହିଲେ?
ଆଜ୍ଞା,
ଆଜ୍ଞା।
ଯୁଗ ଯୁଗରେ ସମସ୍ତେ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଡାକନ୍ତି।
ହଁ, ଠିକ।
ଗୀତାରେ ବ୍ୟାସ ଲେଖିଲେ,
କଣ?
ଚାରି ପ୍ରକାର ଉଦ୍ଦେଶ୍ୟ ସମସ୍ତଙ୍କର ଥାଏ।
କଣ ଚାରି ପ୍ରକାର ଥାଏ?
ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ।
ତାପରେ?
ଦୁଃଖ ଯାହାକୁ ପଡିଛି ବାପା, ସିଏ ହେଲା ଆର୍ତି।
ଠିକ।
ଅର୍ଥାର୍ଥୀ
କିଏ?
ଯାହାର ଅର୍ଥର ଆବଶ୍ୟକ ରହିଛି, ସିଏ ହଉଛି ଅର୍ଥାର୍ଥୀ।
ଠିକ।
ଜ୍ଞାନୀ ଯିଏ କିଛି ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ଜ୍ଞାନୀ।
ଜ୍ଞାନୀ କିଏ?
ଜିଜ୍ଞାସୁ ଭଗବାନଙ୍କ ବିଷୟରେ ଜାଣିବାକୁ ଯାହାର ଇଚ୍ଛା ଅଛି।
ଜିଜ୍ଞାସୁ କିଏ?
ଇଏ ଜଗତରେ କିଏ ଅଛି ବାପା ଯିଏ ଭଗବାନଙ୍କର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାଙ୍କୁ ଜାଣିବ?
କିଏ କିଏ କହିବ?
ଇଏ ସୃଷ୍ଟିରେ କେହି ନାହାନ୍ତି ଆଜ୍ଞା, ଯିଏ ନାରାୟଣଙ୍କର ଅନ୍ତ ପାଇଛନ୍ତି।
ନା ନା।
ତାଙ୍କର ତ ଅନ୍ତ ନାହିଁ ବୋଲି ଅନ୍ୟ ନାମ ଅନନ୍ତ।
ଯାହାର ଅନ୍ତ ନାହିଁ ସିଏ ଅନନ୍ତ।
ଯାହାର ଅନ୍ତ ନାହିଁ ସିଏ ଅନନ୍ତ। ଆପଣ ମାନଙ୍କର ସନ୍ଥ ଭୀମ ଭୋଇ
କଣ କହିଲେ?
ବହି ଆପଣ ମାନଙ୍କର ସ୍ତୁତି ଚିନ୍ତାମଣି, ସିଏ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଦେଲେ, ଲିଅନ୍ତ ନାହିଁ ବୋଲି ତାର ଏ ନାମ ତା ଅନନ୍ତ।
ଠିକ।
ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଲେଖିଦେଲେ, କହିଲେ ଅନ୍ତ ନାହିଁ ବୋଲି ନାମ ହଉଛି ଅନନ୍ତ, ଆକାର ନାହିଁ ବୋଲି ସେ ନିରାକାର, ଆଦି ନାହିଁ ବୋଲି ସେ ଅନାଦି। ଯଦି ଆଜ୍ଞା ତାଙ୍କର ଅନ୍ତ ନାହିଁ ସେ ଅନନ୍ତ, ଯଦି ଆଦି ନାହିଁ ସେ ଅନାଦି, ଯଦି ଲେଖା ନାହିଁ ସେ ଅଲେଖ, ଯଦି ରୂପ ନାହିଁ ସେ ଅରୂପ। ହେଲେ ଜଗା ଭାଇ, ସେଇ ଭୀମ ଭୋଇ କେମିତି ଲେଖିଦେଲେ? ହେଲେ ବନ୍ଦନା, ଇଏ ବନ୍ଦନା ପାଦ ପଦ୍ମକୁ ଏ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦ କହିଲେ ସେଇ ପାଦ ପଦ୍ମକୁ ବନ୍ଦନା କର। ଆଜ୍ଞା, ଯାହାର ଅନ୍ତ ନାହିଁ ଅନନ୍ତ, କେହି ଦେଖି ପାରୁନାହାନ୍ତି। ପୁଣି ସେଇ ଭୀମ ଭୋଇ କହିଲେ ତାର ପାଦ ପଦ୍ମକୁ ଇଏ ଜଗତରେ ବନ୍ଦନା କର। ଏ ଜଗା ଭାଇ, ଆରେ ଇଏ ପବିତ୍ର କନ୍ତପହରା ମୌଜା ବର୍ଷକୁ ଦୁଇଥର ବାଦପାଲା ହଉଛି, ଓଡିଶାର ପ୍ରତିଷ୍ଠିତ ପାଲାକାର ଆସୁଛନ୍ତି। ଆଉ ପାଲାରେ କଣ ନୂଆ କଥା ପାଲାକାର କହିବେ ଯେ ବାପା ମାନେ ଶୁଣିବେ, ସେଇଟା ଗୋଟେ ବଡ କଥା ନୁହଁ।
ଆଉ କଣ ପାଇଁ ଆସିଛ ତମେ?
ଆରେ ଇଏ ଆମେ ପୁଅ ବିକଳ ଅବସ୍ଥାରେ ଆଇଛେ, କେମିତି ରେକର୍ଡିଂ ହେଇକି ତମକୁ ପୁଅ ବାହାର ଲୋକ ଚିହ୍ନିବେ, କେହି ଦେଖି ପାରୁନାହାନ୍ତି।
ଆମକୁ କଣ ଚିହ୍ନି ନାହାନ୍ତି?
ରହ। ତେଣୁ ଆଜ୍ଞା କହିବାର ଯଥାର୍ଥ ଯେ ଭୀମ ଭୋଇ ଯଦି ଲେଖିଦେଲେ ଅନ୍ତ ନାହିଁ, ପୁଣି ସେଇ ଭୀମ ଭୋଇ କହିଲେ ପାଦ ପଦ୍ମକୁ ସେବା କର। ଏଥିରୁ ଜଣା ପଡୁଛି ଆଜ୍ଞା, ଭାବ ଅନୁସାରେ ଭଗବାନ, ଭାବ ଅନୁସାରେ ଈଶ୍ୱର ଦେଖା ଦିଅନ୍ତି, ଭାବ ଅନୁସାରେ ଭକ୍ତ ଭଗବାନଙ୍କୁ ଦେଖେ।
ଭଗବାନ ଅଛନ୍ତି,
ଆପଣ ମାନଙ୍କର ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଚ ଭଜାମି ଅହଂ। ମମ ବର୍ମାନୁ ବର୍ତ୍ତମାନ ମନୁଷ୍ୟା ପାର୍ଥ ସର୍ବସ୍ୱ। ଆପଣ ମାନଙ୍କର ଅଷ୍ଟାଦଶ ପୁରାଣ ଭିତରେ ବାପା ହିନ୍ଦୁ ଧର୍ମରୁ ମର୍ଯ୍ୟାଦାଟା ସବୁବେଳେ ଆଖି ଆଗରେ ରହିଛି, ସେଇଟା ହଉଛି ସଂସ୍କୃତି ଆପଣ ମାନଙ୍କର ଗୀତାରେ।
ଗୀତା, ଗୀତା, ଗୀତା ତ ଶ୍ରେଷ୍ଠ। ଆଉ
ଶ୍ରୀମଦ ଭଗବତ ଗୀତାରେ ଜୀବ ବ୍ରହ୍ମକୁ ପାଇକି ନିର୍ବାଣ ହବାର ବାଟ ଉଲ୍ଲେଖ ହେଇକି ରହିଛି। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ, ଇଏ ଜୀବ ଯେତେବେଳେ ବ୍ରହ୍ମକୁ ପାଇବ ସେତେବେଳେ ତାର ମୁକ୍ତି ବାଟ ଆସିବ। ଇଏ ମଣିଷ ପାଇଁ ଦିଟା ବାଟ ଜଗା ଭାଇ।
ଦିଟା ବାଟ, ଗୋଟିଏ ଖାଇବ, ଗୋଟେ ଗାଇବ। ଆଉ ଦିଟା ବାଟ କଣ କହିବ? ଠେକା ଦେଇକି ଅନଉଛ କଣ?
ପ୍ରହେଳିକା କବି ଦୀନବନ୍ଧୁ ଦାସ ଲେଖିଛନ୍ତି, ମାୟା ସଂସାର ଅଥବା ଈଶ୍ୱର ଜଣକୁ ସଙ୍ଗ ସ୍ୱର୍ଗ ବାଟ ଅଣ ସାରିଆ ରହ।
କଣ
ଆଜ୍ଞା, ସାଧୁ ସନ୍ଥ ହେଇକି କୋଉଠି ଆଶ୍ରମ ଭିତରେ ବସିଲେ କେହି ଉଦ୍ଧାର ହେଇଯିବେ? ଆଉ ଘର ସଂସାର କରିବା ଲୋକ ନର୍କ ଭୋଗ କରିବ, ସେମିତି କିଛି ନାହିଁ ଆଜ୍ଞା। ଆରେ ତମେ ଈଶ୍ୱର ବାଦରେ ଯାଅ, ତମେ ସଂସାର ବାଦରେ ଯାଅ, ତମେ ସଂସାର କର କି ଗୃହ ତ୍ୟାଗୀ ହୁଅ, ତମେ ଯୋଉ ଜାଗାରେ ରହିବ ତମର କର୍ମଟା ସଠିକ ହବା ଦରକାର। ଯଦି ସଂସାର କରିବା ବାପା, ପିଲା ଛୁଆ ପରିବାରକୁ ଚଳେଇ ନ ପାରିକି ଅଧାରୁ ଯାଇକି ସାଧୁ ହବା, ମୁକ୍ତି ମିଳିବ? ଆରେ ବାଇ ଗୀତାରେ ହରି ବାବା ଲେଖିଲେ, ପରିବାର ପରିବର୍ଜନେ ନୁହେଁ ସନ୍ନ୍ୟାସୀ କେହି, ଗୈରିକ ବସନ ଧାରଣେ କେବେ ସାଧୁ ନୁହଁ। ଯୋଉ ପିଲା ଛୁଆ ଗୁଡାକୁ ଜନ୍ମ କରିଛୁ ହଇୟ ଜଗା ଭାଇ, ତାଙ୍କୁ ଚଳେଇ ନ ପାରିକି ବିକଳ ହେଇକି ଏକୁଟିଆ ରହିବାକୁ କହିବ ମୁଁ ସନ୍ନ୍ୟାସୀ ହଉଛି, ବାଇଆ ଗୀତାରେ ହରିବାବା ଲେଖିଲେ, ପରିବାର ପରିବର୍ଜନେ ନୁହଁ ସନ୍ନ୍ୟାସୀ କେହି, ଗୈରିକ ବସନ ଧାରଣେ କେବେ ସାଧୁ ନୁହେଁ।
ପିଲା ଛୁଆ ଜନ୍ମ କରିଦେଇଛି, ପୁଅ ଟିକେ ଅନେଇ ଅନେଇ 10 ଝିଅ କହିଲା, 10 ଝିଅ ହେଲେଣି, ଆଉ ରହିବିନି, ବାବାଜୀ ହେଇଯିବି। ତୁ କିଏ ଯାଉଛୁ?
ଆଜ୍ଞା, ପରିବାରକୁ ଛାଡିଦେଲେ କି ଗେରୁଆ ବସ୍ତ୍ର ପିନ୍ଧିଦେଲେ କେହି ସନ୍ନ୍ୟାସୀ ନୁହଁ। ଆଉ ଗୋଟିଏ କଥା ବାଇଆ ଗୀତାରେ ଲେଖା ହେଲା, ଲଣ୍ଡିତ ମସ୍ତକ କରିଲେ କିମ୍ବା ଜଟା ବୋହିଲେ, ଆରେ ସନ୍ନ୍ୟାସୀ କଦାପି ନୁହଁ, ଗାତ୍ର ଭସ୍ମ ଲେପିଲେ। ଆପଣ ମାନେ ଲଣ୍ଡା ମୁଣ୍ଡ କରିକି ବୁଲିଲେ ଆଜ୍ଞା, କେହି ସନ୍ନ୍ୟାସୀ ବୋଲି କହିବେ ନାହିଁ। ଆରେ ଭସ୍ମ ଅର୍ଥାତ ପାଉଁଶ ଭଳି ହେଲେ, ପୁଅ ମଶାଣିରେ ରାତି ଯାକ ଶୋଇଲେ ତମକୁ କେହି ସନ୍ନ୍ୟାସୀ କହିବେ ନାହିଁ। କାହିଁକି କହିବେ ନାହିଁ? ଯଦି ତମର କର୍ମ ଠିକ ନାହିଁ। ତେଣୁ ଆପଣ ମାନଙ୍କ ପ୍ରହେଳିକା କବି ଦୀନବନ୍ଧୁ ଦାସ ଲେଖିଦେଲେ, କହିଲେ ଯଦି ଆପଣ ସଂସାରବାଦରେ ଯିବେ କି ଈଶ୍ୱରବାଦରେ ଯିବେ, ତମେ ଯୋଉ କାମରେ ଯାଅ କର୍ମଟା ଠିକ ହେବା ଦରକାର। ସଂସାର କର୍ମ ଠିକ ହେଲେ ମୁକ୍ତି ମିଳିବ, ଈଶ୍ୱରବାଦରେ ଯଦି ସାଧୁ ସନ୍ଥ ହେଇଛେ ସେ କର୍ମ ଠିକ ହେଲେ ମୁକ୍ତି ମିଳିବ। ହଁ, ସେଥିପାଇଁ ରାଧାନାଥ ରାୟ ଲେଖିଦେଲେ, କହିଲେ ବେଳ ଥାଉ ଥାଉ ଅରଜି ଆରେ ଅନୁରୂପେ। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ। ବେଳ ଥାଉ ଥାଉ, ବେଳ ଅର୍ଥାତ ସମୟ, ସମୟ ଥାଉ ଥାଉ, ବୟସ ଥାଉ ଥାଉ, ଆୟୁଷ ଥାଉ ଥାଉ, ଶରୀରରେ ବଳ ଥାଉ ଥାଉ ଆମେ ଠିକ କର୍ମ କରିବା, ଠିକ ବାଟରେ ଯିବା, ସତ କର୍ମ କରିବା, ଉପଯୁକ୍ତ ମାର୍ଗରେ ଯିବା, ତେବେ ଆମକୁ ଆପେ ଆପେ ମୁକ୍ତି ବାଟ ମିଳିବ। ତେଣୁ ବେଳ ଥାଉ ଥାଉ ଆମେ ଉପଯୁକ୍ତ କର୍ମ କରିବା। ମୁଁ କାହିଁ ଏ କଥା କହିଲି ନା, ଆମେ ଯଦି କର୍ମ ସଳଖିବା ନାହିଁ ଆମକୁ କୋଉଠୁ ମୁକ୍ତି ମିଳିବ? ସମୟ ଥାଉ ଥାଉ ଟିକେ କର୍ମକୁ ସଳଖି ଦବା। ଯିଏ ଯୋଉ ଭଳି କର୍ମ କରିଛନ୍ତି ଆଜ୍ଞା, ଭଗବାନ ସେଇଭଳି ତାକୁ ଫଳ ଦେବେ। ସଂସାରରେ କିଛି ସତ୍ୟ ନାହିଁ ଜଗା ଭାଇ, ସବୁ ହଉଛି ମିଥ୍ୟା। ଗୋଟିଏ ଶ୍ଲୋକ ପଢିବି ବାପା। ଦେହାୟଂ ମୂଳ ମିଥ୍ୟା, ସକଳ ଗୁଣମପି କାମ କାଳପି ମିଥ୍ୟା, ଇଏ ସପ୍ତାମ୍ଭ ରାଶି ମିଥ୍ୟା, ସୁର ଗଗନ ତରୁ ଶୈଳ ଦିଗିପାଳ ମିଥ୍ୟା, ଦାରାଗାରୋପି ମିଥ୍ୟା, ସହୋଦର ସୁତା ସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ମେକପି ସତ୍ୟ। ବରେଣ୍ୟ ଜ୍ଞାନୀ ସମାଜ ମୋର ଲକ୍ଷ୍ୟ ଦେବେ, ସଂସାର ଭିତରେ ସବୁ ମିଛ, ସତ କଣ? ଭଗବାନଙ୍କର ନାମ। ଆପଣ ମାନଙ୍କର ମହାନାଟକରେ ଲେଖା ହେଲା, ହରେ ନାମ ହରେ ନାମ ହରେ ନାମ କେବଳ, କଳୌ ନାସ୍ତୈବ ନାସ୍ତୈବ ଆରେ ନାସ୍ତୈବ ଗତିରନ୍ୟଥା। ଆଜ୍ଞା, କୃଷ୍ଣ ନାମରେ ବା ହରି ନାମରେ ପାପ ତାପ ପାପ ଅଛି।
ପାପ ଅଛି, ଆଉ କିଏ ମୂର୍ଖ?
ମୂର୍ଖଟିଏ ପୁଅ। ଆରେ ପାପ ତାପ ସନ୍ତାପ ଇଏ ସବୁ ଦୂର ହୋଇଯାଏ।
ସିଏ କଣ?
ଆମ ଢେଙ୍କାନାଳ ଜିଲ୍ଲାର ଗୌରବ କବି ଦୀନକୃଷ୍ଣ ଦାସ ବହି ଆପଣ ମାନଙ୍କର ରସକଲ୍ଲୋଳ।
ତମ ଘର ପରା ଜଟଣୀ।
କାହା ଘର ଜଟଣୀ?
ଆମ ଘର କଣ ଢେଙ୍କାନାଳ କହିଲଣି?
ହଏ ଜଗା ଭାଇ, ଶାଶୁ ଘର ମୋର ଜଟଣୀ, କିନ୍ତୁ ମୋର ବାପା ଘର ହଉଛି ଜୋରନ୍ଦା ଗାଦି ନିକଟସ୍ଥ ଗୋଟିଏ ଛୋଟିଆ ଗାଁ, ସଂସ୍କୃତି ସମ୍ପନ୍ନ ପଲ୍ଲୀଗ୍ରାମଟିଏ।
ଆପଣ ଘର? ଜୋରନ୍ଦା ଗାଦି ବାବା
ଗାଁର ନାଁ ହଉଛି ଠାକୁରାପାଳ। ମୁଁ ସେଇ ମାଟିର ଝିଅ।
ତମ ଘର ଜୋରନ୍ଦା?
ହଁ।
ଯୋଉଠି ବାବାଜୀ ପଞ୍ଝା ପଞ୍ଝା?
ହଁ।
ଅଧିକା ଚିଲୁମ ବିକ୍ରି ହୁଏ?
ଆରେ ଚିଲିମରୁ କଣ ମିଳିବ?
ଆରେ ହେଇଠି ଅଧିକା ମିଳୁଛି।
ଆରେ ସେଇ ଗାଦି ବ୍ରହ୍ମ ପୀଠରୁ ଇଏ ସ୍ୱାଇଁର ଜନ୍ମ, ସେଇ ଠାକୁରାପାଳ ଗ୍ରାମର ସେଇ ମାଟିରେ ଏ ଝିଅର ଜନ୍ମ। ଆରେ ଯେତେ ବାଟ ମୁଁ ବୁଲିଲେ କଣ ହବ?
ଶାଶୁଘର ଯୋଉଠି ହେଲେ କଣ ହବ? ଆରେ ସମସ୍ତେ ଓଡିଶାରେ ଜାଣିଛନ୍ତି ଲତା ମଞ୍ଜରୀ ସ୍ୱାଇଁ ଜୋରନ୍ଦା ଗାଦି ନିକଟସ୍ଥ ଢେଙ୍କାନାଳ ଜିଲ୍ଲାର ଝିଅ, ଠାକୁରାପାଳ ଗ୍ରାମରେ ତାର ଜନ୍ମ। ହେ ମୋର ଜ୍ଞାନୀ ବାପା ମାନେ, ମୁଁ କାହିଁ ଏ କଥା କହିଲି?
ପ୍ରକୃତି ଛାଡୁଛି ବୋଲି। ଆଉ କଣ ପାଇଁ କହିଲ?
ଆରେ ଦି ଜଣ ହଉଛନ୍ତି ମହାନ, ଜନନୀ ଆଉ ଜନ୍ମଭୂମି। ଆରେ ଗଙ୍ଗାଧର ମେହେର ପରା ଲେଖି ଦେଇଛନ୍ତି, ବହି ହଉଛି ଆପଣ ମାନଙ୍କର ମାତୃଭୂମି। ହେଲେ ମାତୃଭୂମି ମାତୃ ଭାଷାର ମମ ଏ ଯା ହୃଦୟ ଜନମି ନାହିଁ ଏ ଧୀରେ ହୋ। ଆରେ ଯା ଜନ ତାକୁ ଯଦି ଜ୍ଞାନୀ ରେ ଗଣିବା, ଅଜ୍ଞାନ ରହିବେ କାହିଁ ଏ ଧୀରେ ହୋ। ସହରକୁ ପଳେଇଲେ ଆଜ୍ଞା ନିଜ ଗାଁର ନାଁକୁ ଲୋକେ ଭୁଲି ଯାଆନ୍ତି। କେହି ବଡ ଅଫିସର ହେଇଗଲେ ଗାଁ ଲୋକ ଯଦି ମୂଲିଆ ଅଛନ୍ତି, ସେ ଗାଁର ପରିଚୟଟା ସେ ବାହାରେ ଦିଅନ୍ତି ନାହିଁ। କେହି ଯଦି ବଡ ଆସନରେ ରହିଲେ, ମନ୍ତ୍ରୀ ଏମଏଲଏ ହେଇଗଲେ, ପୁଅ ଭୁବନେଶ୍ୱରରେ ବାସ କଲେ, ଆଉ ନିଜର ପ୍ରକୃତ ଗାଁର ପରିଚୟଟା ସେ ଦିଅନ୍ତି ନାହିଁ, ନିଜ ଜିଲ୍ଲା କଥାଟା କହିଦିଅନ୍ତି। କିନ୍ତୁ ବାପା, ଯିଏ ପ୍ରକୃତ ମଣିଷ, ଯାହାଠାରେ ମା ମାଟିର ମମତା ଅଛି, ସିଏ ସବୁବେଳେ ନିଜ ଭିଟା ମାଟିଟାକୁ ମନେ ରଖିବ, ସବୁବେଳେ ନିଜ ଭିଟା ମାଟିକି ଗୁରୁତ୍ୱ ଦବ। ଜୀବନ ଯାଉ ପଛେ ସେ ନିଜ ଗାଁର ନାଁକୁ ଭୁଲିବ ନାହିଁ। ତେଣୁ ଆଜ୍ଞା, ମୁଁ ତ ସେଇ ଛୋଟିଆ ଗାଁ ଠାକୁରାପାଳ ଗ୍ରାମର ଝିଅ, ଆଜି ସାରା ଓଡିଶାରେ ପରିଚିତ ହେଲେ ବି ସ୍ୱାଇଁ ନିଜ ଗାଁ ନାଁଟାକୁ କେବେ ଭୁଲିବ ନାହିଁ। ହେ ମୋର ଜ୍ଞାନୀ ବାପା ମାନେ, ଛୋଟିଆ କଥା ଟିଏ କହିବି। ଯେତେବେଳେ ଲଙ୍କାଗଡରେ ଯୁଦ୍ଧ ସରିଗଲା, ରାବଣ ମରିଗଲା, ବିଭୀଷଣ ରାଜା ହେବା କଥା ପଡିଲା, ଇଏ ଗାଁରେ ତ ଆଜ୍ଞା ଯଥେଷ୍ଟ ରାମଲୀଳା ହଉଛି। ହଁ ପରା, ଭଗବାନ ରଘୁନାଥ ଠାକୁର ଅଛନ୍ତି। ଜ୍ଞାନୀ ବାପା ମାନେ, ରାମ ଆଉ ଲକ୍ଷ୍ମଣ, ରାମ କହିଲେ, ଲକ୍ଷ୍ମଣ, ଏ ତ କାର୍ଯ୍ୟ ଆମର ସରିଗଲା, ଆମେ ଫେରିଯିବା ଅଯୋଧ୍ୟା। ଲକ୍ଷ୍ମଣଙ୍କର ଟିକେ ଲୋଭ ବଳିଲା, କହିଲେ, ଭାଇ, ଅଯୋଧ୍ୟା କାହିଁ ଫେରିଯିବା? ଆରେ ଲଙ୍କାଗଡରେ ବିଭୀଷଣକୁ ରାଜା କରିଦବା, ଆମେ ଫେରିଯିବା, ଆଉ ଏଠି କଣ କରିବା? ଲକ୍ଷ୍ମଣ କହିଲେ, ନାଇଁ ନାଇଁ ଭାଇ, ଏ ଲଙ୍କାଗଡରେ ବି ମୋର ଭାଗ ଅଛି। କାହିଁକି ନା ଏକା ଆପଣ ଯୁଦ୍ଧ କରିକି ଲଙ୍କାଗଡଟାକୁ ଜିତି ନାହାନ୍ତି, ଲକ୍ଷ୍ମଣର ବି ହସ୍ତ ରହିଛି। ତେଣୁ ଆପଣଙ୍କ ଭାଗଟା ଆପଣ ବିଭୀଷଣକୁ ଦିଅନ୍ତୁ, ମୋ ଭାଗଟା ମତେ ଦରକାର। ରହିଯା। ଲକ୍ଷ୍ମଣଙ୍କ କଥା ଶୁଣିକି ରାମ ଟିକେ ହସିଦେଲେ, କହିଲେ, ହଉ ହଉ ଲକ୍ଷ୍ମଣ, ଭଲ କଥାଟିଏ କହିଲ। ଆରେ ଯଦି ତମର ଭାଗ ଦରକାର, ବିଭୀଷଣ ମୋ ଭାଗରେ ରାଜା ହେବେ, ହଉ ଆମେ ଟିକେ ଲଙ୍କାଗଡଟାକୁ ଅନୁଧ୍ୟାନ କରିକି ଦେଖିଦେଲେ କୋଉଠି ବିଭୀଷଣ ରାଜା ହେବେ, ଆଉ କୋଉ ଖଣ୍ଡକ ତମେ ଭାଗ ନବ, ତାପରେ ବିଚାର ହବ। ଇଏ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଇଏ ଲଙ୍କାଗଡ ଦୁଇ ଭାଇ କଲେ ଅନୁଧ୍ୟାନ। ଆରେ ଲଙ୍କାଗଡକୁ ରାମ ଲକ୍ଷ୍ମଣ ବୁଲିଲେ। ଏମିତି ବୁଲୁ ବୁଲୁ ଆଜ୍ଞା ହଠାତ ଗୋଟିଏ ପୋଖରୀ କୂଳରେ ବାଉଁଶ ବୁଦା ଅଛି। ଆରେ ସେ ବାଉଁଶ ବୁଦାର ଅଗରେ ଗୋଟେ ବାଉଁଶ ଗଛରେ ବାଇଆ ଚଢେଇଟେ ବସା କରିଛି। ତ ଏତେ ଜୋରେ ବାତ୍ୟା ପବନ ହଉଛି, ଇଏ ପବନରେ ଝୁଲି ପଡିକି ବାଉଁଶ ଗଛଟା ନଇଁ ପଡୁଛି। ବାଉଁଶ ଗଛଟା ଯେତେବେଳେ ନଇଁ ପଡୁଛି ବାପା, ଏ ବାଉଁଶ ଗଛ ଅଗ୍ରଭାଗରେ ଚଢେଇ ବସାଟା, ବାଇଆ ଚଢେଇ ବସାଟା ପାଣିରେ ବୁଡି ଯାଉଛି।
କଣ ହେଲା? ବୁଡିଗଲା।
ଆରେ ବସାଟା ଯେତେବେଳେ ପାଣିରେ ବୁଡି ଯାଉଛି, ଚଢେଇଟି ବିକଳ ଅବସ୍ଥାରେ ଆମ୍ବ ଗଛକୁ ଉଡି ଯାଉଛି। ନିକଟ ଆମ୍ବ ଗଛରେ କେତେ ସମୟ ବସୁଛି, ପୁଣି ଯେତେବେଳେ ବାଉଁଶ ଗଛଟା ଉପରକୁ ଉଠି ଯାଉଛି, ବସାଟା ବି ଉପରକୁ ଉଠି ଯାଉଛି। ଚଢେଇଟି ଯାଇକି ସେଇ ବସାରେ ବସୁଛି।
ପୁଣି ବସିଲା।
ଟିକିଏ ସମୟ ଯାଉଛି ଆଜ୍ଞା, ପୁଣି ପବନ, ପୁଣି ପାଣିରେ ବସା ବୁଡି ଯାଉଛି। ବାଇଆ ଚଢେଇଟି ଜୀବନ ରକ୍ଷା ଉଦ୍ଦେଶ୍ୟରେ ନିକଟସ୍ଥ ଆମ୍ବ ଡାଳକୁ ପୁଣି ଉଡି ଯାଉଛି।
ଉଡ଼ିଗଲା।
ଲକ୍ଷ୍ମଣ ଡାକିଲେ, କହିଲେ ଭାଇ, ଏ ବାଇଆ ଚଢେଇଟାର କିଛି ଜ୍ଞାନ ନାହିଁ, ସିଏ ଏଡେ ମୂର୍ଖ। ଆରେ ବାରମ୍ବାର ତ ଦେଖୁଛି ବାତ୍ୟା ପବନ ହେଲେ ତାର ବସାଟା ପାଣିରେ ବୁଡି ଯାଉଛି।
ଯାଉଛି।
ସିଏ ତ ବାଉଁଶ ଗଛ ଅଗ୍ରଭାଗରୁ ବସାଟା ଭାଙ୍ଗି ଦିଅନ୍ତା, ଆମ୍ବ ଗଛରେ କି ଅନ୍ୟ କୋଉ ମହାମେରୁ ଗଛରେ ବସା କରିଦିଅନ୍ତା।
ଏ ବାଉଁଶ ଗଛରେ କାହିଁ ବସା କରିଛି?
ଆଉ ତାକୁ ଇଏ ଜଳ କଷ୍ଟ, ବାତ୍ୟା କଷ୍ଟ ଭୋଗିବାକୁ ପଡନ୍ତା ନାହିଁ। ସିଏ ମୂର୍ଖ କାହିଁକି ବାଉଁଶ ଗଛ ଅଗ୍ରରେ ବସା କରିଛି ଯେ ଏତେ ପାଣିରେ ବୁଡି ଯାଉଛି?
ଆଚ୍ଛା, ଏତେ ଥର ସେ ବୁଡ଼ିଲା, ଓଦା ହେଲା, ତାର ତ ଆଉ ଲୁଗାପଟା ନଥବ।
ବରେଣ୍ୟ ଜ୍ଞାନୀ ପଣ୍ଡିତ ମୋର ଧ୍ୟାନ ଦେବେ। ଲକ୍ଷ୍ମଣଙ୍କର କଥାକୁ ଶୁଣି ସାରିବା ପରେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ କହିଲେ, କହିଲେ ଲକ୍ଷ୍ମଣ, ଆରେ ବାଇଆ ଚଢେଇକି ମୂର୍ଖ କଣ କହୁଛ?
କଣ କହିଲେ? ଭାଇ, ଆଉ
ଆରେ ଭୁଲି ନାହିଁ ଭିଟା ମାଟିକୁ, ଭୁଲି ନାହିଁ ପିତାଙ୍କୁ, ଭୁଲି ନାହିଁ ପୂର୍ବ ପୁରୁଷ ଯେ ମନରେ ରଖି ଅଛି ତାହାଙ୍କୁ। ରାମ କହିଲେ ଲକ୍ଷ୍ମଣ, ଆରେ ବାଇଆ ଚଢେଇ ମୂର୍ଖ ନୁହଁ।
ଭାଇ, ଆଉ କିଏ ମୂର୍ଖ?
ତାକୁ ଯେତେ ବାଧା ଆସୁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଏଇ ବାଉଁଶ ଗଛ ଅଗ୍ରରେ ତା ବାପା ଅଜା ପୁରୁଷରୁ ଘର ରହି ଆସିଛି।
ଆସୁ, କଣ ହୁଏ?
ତେଣୁ ପୂର୍ବ ପୁରୁଷର ଭିଟା ମାଟିଟାକୁ ବିପଦ ପଡିଲେ, କଷ୍ଟ ପଡିଲେ ଛାଡି ଦେଇକି ଯିଏ ପଳାଏ, ସିଏ ପିତୃପୁରୁଷଙ୍କର ମର୍ଯ୍ୟାଦା ହାନି କରେ। କିନ୍ତୁ ଇଏ ବାଇଆ ଚଢେଇଟା ପକ୍ଷୀଟିଏ ହେଲେ କଣ ହବ?
ହବ।
ଯେତେ କଷ୍ଟ ଆସୁ ସିଏ ଭିଟା ମାଟିକି ଛାଡୁ ନାହିଁ। ଲକ୍ଷ୍ମଣ ସେତିକି କଥାରେ ଆଜ୍ଞା ରାମଙ୍କ ପାଦ ତଳେ ପଡିଗଲେ। କହିଲେ ଭାଇ ଚାଲ ଫେରିଯିବା ଶୀଘ୍ର ଅଯୋଧ୍ୟାକୁ, ଆଉ ଭାଗ ଦରକାର ନାହିଁ ଏ ଲଙ୍କାକୁ। ଲକ୍ଷ୍ମଣ କହିଲେ ଭାଇ ଭୁଲ ହେଇଗଲା, ଭୁଲ ହେଇଗଲା, ବାଇଆ ଚଢେଇର ଏତେ ଜ୍ଞାନ, ମୁଁ ମୂର୍ଖ, ମୁଁ ଏଡେ କଥା କହୁଛି, ଆଉ ଲଙ୍କାଗଡ଼ରେ ଆବଶ୍ୟକ ନାହିଁ, ଫେରିଯିବା ଅଯୋଧ୍ୟା, ଭିଟା ମାଟିରେ ପଡି ରହିବା। କାହିଁ ଏ କଥା କହିଲି ଆଜ୍ଞା?
କାହିଁ କହିଲେ?
ନିଜର ମାତୃଭୂମି, ନିଜର ମା, ନିଜର ମାଟି, ନିଜର ପୂର୍ବପୁରୁଷ, ଏମାନଙ୍କୁ ଯୋଉମାନେ ମନେ ରଖନ୍ତି ନାହିଁ, ସେମାନଙ୍କର ମଣିଷ ଜନ୍ମର କିଛି ମୂଲ୍ୟ ନାହିଁ। କହିବାର ଅର୍ଥ ଆଜ୍ଞା, ଯୋଉ ଭଗବାନ କୃଷ୍ଣଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ଯିଏ ଚାଣୁର ମୁଷ୍ଟିକକୁ ବିନାଶ କରିଛନ୍ତି, ଯିଏ ଧରଣୀକି ଦାନ୍ତ ଅଗ୍ରରେ ଉଦ୍ଧାର କରିଛନ୍ତି, ଯିଏ କାଳିଆ ମଥା ଉପରେ ଦଳନ କରିଥିଲେ, ସେହି ଭଗବାନ ବାସୁଦେବ ସର୍ବରିଷ୍ଟ ଖଣ୍ଡନ କରି ସମସ୍ତ ବରେଣ୍ୟ ଜ୍ଞାନୀ ପଣ୍ଡିତ ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଯଜମାନ ମହୋଦୟଙ୍କର ରିଷ୍ଟ ଖଣ୍ଡନ କରନ୍ତୁ, ପାଲା କରାଯାଉଥିବା ସନ୍ତାନଟିର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।